ଆଜିର ଶ୍ରେଷ୍ଠ ଅନୁଚିନ୍ତା, ମାଆମାନେ ନିଶ୍ଚୟ ଦେଖନ୍ତୁ। କେତେକ ଖାଦ୍ୟର ଖାଦ୍ୟ ଗୁଣ। କେତେକ ଖାଦ୍ୟର ଖାଦ୍ୟ ଗୁଣ। ଦୁଧ, ଗାଈ ଦୁଧ ବଳବୀର୍ଯ୍ୟବର୍ଦ୍ଧକ, ଆଣ୍ଠୁଗଣ୍ଠି ବାତ ପାଇଁ ବିଶେଷ ଉପକାରୀ। ଏହା ବ୍ୟତୀତ ଚର୍ମରୋଗ, ନିମୋନିଆ, ଶରୀରର ଉତ୍ତାପ ହ୍ରାସ କରିବାରେ ମଧ୍ୟ ଉପକାର କରେ। ଘିଅ, ଗାଈ ଘିଅ ପୁଷ୍ଟିକାରକ। ଦେହରେ ମାଲିସ କଲେ କଠିନ ସ୍ଥାନ ନରମ ହୁଏ। ପୁରାତନ ଘିଅ ଅତି ଉପକାରୀ। ବ୍ୟର୍ଥ ବେଦନା, ଶରୀରର ସନ୍ଧିଶୂଳ ବେଦନାରେ ମାଲିସ କଲେ ଉପକାର ମିଳେ। ନଡ଼ିଆ ଅମ୍ଳପିତ୍ତ ଓ ଶୂଳ ରୋଗର ଉପକାରୀ। ପୁଷ୍ଟି ଓ ସ୍ୱାସ୍ଥ୍ୟ ରକ୍ଷାକାରକ। ପଣସ ପୁଷ୍ଟିକର କିନ୍ତୁ ଗୁରୁପାକ। ଅମୃତଭଣ୍ଡା ପାଚକ ଶକ୍ତି ବୃଦ୍ଧି କରେ। କଞ୍ଚାଭଣ୍ଡା ଯକୃତ ଓ ଉଦରମୟ ରୋଗରେ ଉପକାର କରେ। ପାଚିଲା ଅମୃତଭଣ୍ଡା ସୁସ୍ୱାଦୁ ଓ ସ୍ନିଗ୍ଧ। ଆମ୍ବ ତ୍ରିଦୋଷନାଶକ, ଶକ୍ତି, ମାଂସ, ଶୁକ୍ର ଓ କ୍ଳାନ୍ତି ବୃଦ୍ଧି କରେ। କୋଷ୍ଠ ଶୁଦ୍ଧି କରେ, ରକ୍ତ ବୃଦ୍ଧି ହୁଏ। କଦଳୀ, ଶୁଖିଲା କଞ୍ଚା କଦଳୀ ଗ୍ରହଣୀ ରୋଗରେ ଉପକାରୀ। ଶୁଣ୍ଠି ଗୁଣ୍ଡ ସହ ଅମାଶୟରେ ଉପକାରୀ। ବଳବୀର୍ଯ୍ୟ ବୃଦ୍ଧି କରେ। ଜାମୁ ପିତ୍ତ ରୋଗରେ ଉପକାରୀ। ଜାମୁ ମଞ୍ଜିର ଚୂର୍ଣ୍ଣ ବହୁମୂତ୍ର ରୋଗରେ ଉପକାର କରେ। ଖଜୁରୀ ଶୀତବୀର୍ଯ୍ୟ, ପୁଷ୍ଟିକାରକ, ସ୍ନିଗ୍ଧ, ରୁଚିକର, କ୍ଷୟନାଶକ, ଶୁକ୍ର ବୃଦ୍ଧିକାରକ, ବାତ ନିବାରକ ଓ କଫନାଶକ। ନିମ୍ବ କାଶ, ଜ୍ୱର, ଅରୁଚି, ବ୍ରଣ, ପିତ୍ତ, କଫ, କୃମି, କୁଷ୍ଠ, ମେଦ ଆଦି ରୋଗର ଉପକାରୀ। ନିମଛାଲି ଶୀତବୀର୍ଯ୍ୟ, ଲଘୁପାକ, ମଳରୋଧକ, ପତ୍ର ଦୁର୍ଗନ୍ଧନାଶକ ଓ ପଚନ ନିବାରକ। ଭାତ ଶରୀରର କୌଣସି ସ୍ଥାନ ପୋଡ଼ିଗଲେ ଭାତମଣ୍ଡ ଲଗାଇଲେ ଥଣ୍ଡା ଲାଗେ। ବସନ୍ତ ରୋଗରେ ଚାଉଳ ଗୁଣ୍ଡ, ଲେମ୍ବୁ ରସ ଓ ଚିନି ମିଶାଇ ଖାଇଲେ ଉପକାର ମିଳେ। ଗହମ, ଗହମ ସ୍ୱାସ୍ଥ୍ୟବର୍ଦ୍ଧକ। ଜଳରେ ଅଟା ଗୋଳାଇ ଖାଇଲେ ପାରା, ଦସ୍ତା, ରୂପା, ଆୟୋଡ଼ିନ ପ୍ରଭୃତି ବିଷ ନଷ୍ଟ ହୁଏ। ଶରୀରର ଉତ୍ତାପ ରକ୍ଷା କରେ। ଦେହ କୁଣ୍ଡାଇ ହେଲେ ଗହମ ଚୋକଡ଼ ଭିଜା ପାଣିରେ ଗାଧୋଇଲେ ଭଲ ହୁଏ। ପେଟ ଉପରେ ଗହମ ଚୋକଡ଼ର ବଟା ବୋଳିଲେ ପେଟ ବ୍ୟଥା ଭଲ ହୁଏ। ବେଲ ରକ୍ତ ବୃଦ୍ଧିକାରକ। କଞ୍ଚା ଓ ପାଚିଲା ଉଭୟ ବେଲ ଉପକାରୀ। କଞ୍ଚା ବେଲ ଅମାଶୟ ରୋଗରେ ଉପକାର ଦିଏ। ବେଲ ସରବତ କୋଷ୍ଠକାଠିନ୍ୟ ଭଲ କରେ। ଆରାରୁଟ ସହ ରାନ୍ଧି ଖାଇଲେ ଉଦରାମୟ ଭଲ ହୁଏ। ଗୁଆ ପ୍ରଦର ରୋଗରେ ଉପକାର ହୁଏ। ଜିରା ପେଟ ରୋଗରେ ଲାଭପ୍ରଦ। ତୁଳସୀ କ୍ଷୁଧା ବୃଦ୍ଧିକାରକ, ଜ୍ୱର ନାଶକ, କାଶର ଉପକାରୀ। ଚର୍ମରୋଗ ଓ ସର୍ପଦଂଶନରେ ଉପକାର ମିଳେ। ବାୟୁ ଶୁଦ୍ଧ କରେ। ଲେମ୍ବୁ କୃମିନାଶକ। କଞ୍ଚା ଦୁଧରେ ଫାଳେ ଲେମ୍ବୁ ରସ ଓ ଚିନି ମିଶାଇ ଖାଇଲେ ଗଣ୍ଠିବାତ ଆରୋଗ୍ୟ ହୁଏ। ଅଦା ସୈନ୍ଧବ ଲବଣ ସହ ଖାଇଲେ ଜଠରାଗ୍ନି ପ୍ରଦୀପ୍ତ ହୁଏ। ରୁଚି ବୃଦ୍ଧି କରେ। ମନ୍ଦାଗ୍ନି ଓ ଅଜୀର୍ଣ୍ଣ ନାଶ କରେ। ଶୁଣ୍ଠି ରୁଚିବର୍ଦ୍ଧକ, ସର୍ଦ୍ଦି, କାଶ ଓ କଫନାଶକ। ଲବଙ୍ଗ କାଶନାଶକ, ମୁଖର ଦୁର୍ଗନ୍ଧନାଶକ। ଜଳରେ ଘଷି ଲଗାଇଲେ ବଥ ବସିଯାଏ। ଲବଙ୍ଗ ତେଲ ଦାନ୍ତର ଉପକାର କରେ। ଅଳେଇଚ ଚକ୍ଷୁ ରୋଗରେ ଉପକାରୀ। ମିଶିରି ସହ ଖାଇଲେ କ୍ଷୁଧା ବୃଦ୍ଧି କରେ। ହେଙ୍ଗୁ, ହେଙ୍ଗୁ ବାଟି ମୁଣ୍ଡରେ ଲଗାଇଲେ ଯନ୍ତ୍ରଣା ଯାଏ। ଘିଅରେ ଭାଜି ଖାଇଲେ କାମ ଉଦ୍ଦୀପକ। ମୁଖରେ ରଖିଲେ ଦାନ୍ତପୋକ ନାଶ କରେ। ଜଳରେ ଗୋଳାଇ ଖାଇଲେ ଅଫିମ ବିଷ ନାଶ କରେ। ଗୋଲମରିଚ ପାଚକ ଶକ୍ତିଯୁକ୍ତ ଓ କ୍ଷୁଧାବର୍ଦ୍ଧକ, ଜ୍ୱରର ଉପକାରୀ। ବଥରେ ପ୍ରଲେପ ଦେଲେ ଉପକାର ହୁଏ। ଏଥିରେ ଦାନ୍ତ ଘଷିଲେ ଉପକାର ହୁଏ। ଲଙ୍କା ତୀକ୍ଷ୍ଣ ବୀର୍ଯ୍ୟବୃଦ୍ଧିକାରକ, ପିତ୍ତକାରକ, ଶ୍ୱାସ ନିବାରକ, ଶୂଳ ରୋଗନାଶକ ଓ କୃମିନାଶକ। ସୋରିଷ ଉତ୍ତେଜନ ଓ ଅଫିମ ନିଶା ନିବାରକ, କାଶ, ନିମୋନିଆ, ପେଟ ବ୍ୟଥା ଓ ଫୁସ୍ଫୁସ୍ କଷ୍ଟ ନିବାରକ। ଜୁଆଣି ପାଚକ, ରୁଚିବର୍ଦ୍ଧକ, ଲଘୁପାକ, ଶୂଳ ଓ ତାପନାଶକ, ପ୍ଳୀହା ଓ କୃମିନାଶକ। ପାନ ପାଚନ, ମନ୍ଦାଗ୍ନିନାଶକ। ପାନରସ କାନରେ ବେଦନା ଦୂର କରେ। ହିଷ୍ଟିରିଆ, ଜ୍ୱର ପ୍ରଭୃତିରେ ଉପକାର ମିଳେ। ପାନରେ ତେଲ ଲଗାଇ ନିଆଁରେ ସେକି ଛାତିରେ ବାନ୍ଧିଲେ କଫ ଆରୋଗ୍ୟ ହୁଏ।
ପାନ ଗଛର ମୂଳ ଚୋବାଇ ଖାଇଲେ ଗଳାର ସ୍ୱର ଭଲ ହୁଏ। ତେନ୍ତୁଳି। ତେନ୍ତୁଳିକୁ ଜଳରେ ଭିଜାଇ ଛାଣି ଜଳରେ ପାନ କଲେ ଗରମ ପବନ ବାଧେ ନାହିଁ। ମଦ, ଭାଙ୍ଗ, ତୁରା ଆଦି ନିଶା ନିବାରକ। ତେନ୍ତୁଳି ମଞ୍ଜି ଓ କଳା ଜିରା ବାଟି ପ୍ରଲେପ ଦେଲେ ଦେହର ଧଳା ଦାଗ ପ୍ରତି ଉପକାରୀ। ଦୁଧ ସହ ମଞ୍ଜି ଖାଇଲେ ପ୍ରମେହ ଭଲ ହୁଏ। ମେଥି। ମେଥି ଚୋବାଇ ଖାଇ ଗରମ ଜଳ ପିଇଲେ ପେଟ ରୋଗ ଆରୋଗ୍ୟ ହୁଏ। ମନ୍ଦାଗ୍ନି ନାଶ କରେ। ପେଟ ବ୍ୟଥାରେ ଉପକାର ହୁଏ। ମେଥି ଶାଗ ବାୟୁନାଶକ। ପିଆଜ। ପିଆଜକୁ ଘିଅରେ ଭାଜି ସେହି ଘିଅକୁ ବଥରେ ଲଗାଇଲେ ଉପକାର ହୁଏ। କାନ ବେଦନାରେ ଉପକାରୀ। ବିଛା କାମୁଡ଼ାରେ ପିଆଜ ରସ ଦେଲେ ଭଲ ହୁଏ। ଛାତିରେ ଜମିଥିବା କଫ ନାଶ କରେ। ପାଚନ ଶକ୍ତି ବୃଦ୍ଧି କରେ। ଗୋଲମରିଚ ସହ ପିଆଜ ମ୍ୟାଲେରିଆ ନାଶ କରେ। ଜଳରେ ସିଝାଇ ଛାଣି ଜଳପାନ କଲେ ମୂତ୍ରକୃଚ୍ଛ୍ର ଭଲ ହୁଏ। ପିଆଜ କଫ, ଜ୍ୱର ଓ କାଶନାଶକ। ଲୁଣ ସହ ଚୋବାଇ ଖାଇଲେ ପେଟ ବେଦନା ଦୂର ହୁଏ। ରସୁଣ ଅନ୍ତ ସୁଦୃଢ଼ କରେ। ମସ୍ତିଷ୍କ ଦୁର୍ବଳତା ଓ ଗଣ୍ଠିବାତ, ହମ୍ବାନି ଆଦି ରୋଗ ଭଲ କରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। Thanks for watching. Subscribe my channel.